ଯୌନ ନିର୍ଯାତନା ଅଭିଯୋଗ ଆଣି ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଅଲିମ୍ପିକ ପଦକ ବିଜେତା ବକ୍ସର ବିଜେନ୍ଦର ସିଂ ମଧ୍ୟ ପ୍ରତିବାଦରେ ସାମିଲ ହୋଇଛନ୍ତି। ଆନ୍ଦୋଳନରତ କୁସ୍ତି ଯୋଦ୍ଧାଙ୍କ ସହିତ ବିଜେନ୍ଦର ସିଂ ମଧ୍ୟ ଧାରଣାରେ ବସିଲେ। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ବ୍ରିଜଭୂଷଣ ସିଂଙ୍କ ଇସ୍ତଫା ସେମାନେ ଦାବି କରୁଛନ୍ତି। ଏନେଇ ଗତ 3 ଦିନ ଧରି କୁସ୍ତି ଯୋଦ୍ଧା ବବିତା, ବିନେଶ ଫୋଗଟ, ସାକ୍ଷୀ ମଲିକ ଏବଂ ବଜରଙ୍ଗ ପୁନିଆ ପ୍ରତିବାଦ କରି ଆସୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେମାନେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟିଥିଲେ। ପ୍ରାୟ 3 ଘଣ୍ଟା ଧରି ସେମାନଙ୍କର ଆଲୋଚନା ହୋଇଥିଲା ଅନୁରାଗ ଠାକୁରଙ୍କ ସହିତ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରୀଡ଼ାମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ତାଙ୍କ ସହିତ କେହି କିଛି ଆଲୋଚନା କରିନାହାନ୍ତି ବୋଲି ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ବ୍ରିଜଭୂଷଣ ସିଂ କହିଛନ୍ତି। ଆଜି ଅପରାହ୍ନ 4ଟାରେ ସେ ପ୍ରେସମିଟ୍ କରିବେ, ତାଙ୍କର ପକ୍ଷ ରଖିବେ ବୋଲି ସୂଚନା ମିଳିଛି।
देखिए, मैं इस समय नेशनल ओपन नेशनल शुरू हो रहा है नंदिनी नगर के अंदर। मैं अपने घर से निकला हूं वहां की व्यवस्था के लिए। इसके अलावा मेरे पास कोई ना भी सवाल है ना कोई जवाब है। शाम को प्रेस करेंगे। क्यों?
आपकी अमित शाह से बात हुई है फोन पे?
मेरी किसी से कोई बात नहीं हुई।
पीएमओ से आपने कोई
नहीं, मेरी किसी से कोई बात नहीं।
ରେସଲିଂ ଫେଡେରେସନର ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯେଉଁ ଯୌନ ନିର୍ଯାତନା ଅଭିଯୋଗ ମାମଲା ଆସିଛି, ବିଜେନ୍ଦର ସିଂ ବକ୍ସରଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ କୁସ୍ତି ଯୋଦ୍ଧା ସାମିଲ ହେଉଛନ୍ତି ଏବଂ କେବଳ କୁସ୍ତି ଯୋଦ୍ଧା ନୁହନ୍ତି, ବକ୍ସର ବିଜେନ୍ଦର ସିଂ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ସେମାନଙ୍କର ଏକମାତ୍ର ଦାବି ଯେ ଡବ୍ଲ୍ୟୁଏଫ୍ଆଇର ଯେ ପ୍ରେସିଡେଣ୍ଟ ବା ସଭାପତି ରହିଛନ୍ତି ବ୍ରିଜଭୂଷଣ ସିଂ ଶରଣ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନେ ଅନୁରାଗ ଠାକୁର କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ମଧ୍ୟ ଗତକାଲି ଭେଟିଥିଲେ। 3 ଘଣ୍ଟା ଧରି ସେମାନଙ୍କ ଭିତରେ ଆଲୋଚନା ବି ହୋଇଛି ଏବଂ ଆଲୋଚନା ପରେ ବ୍ରିଜଭୂଷଣ ଆଜି କହୁଛନ୍ତି ଯେ ସେ ଆଜି ପ୍ରେସମିଟ୍ କରିବେ, ଅର୍ଥାତ୍ ଅପରାହ୍ନ 4ଟା ବେଳେ।
कि मैं 5 बजे के पहले नहीं बोलूंगा, मुझे व्यवस्था देखने दीजिए और तब तक जो है आप जो खिलाड़ी बाहर के आए हुए हैं, हरियाणा के उसमें सबसे ज्यादा हैं और राज्यों के खिलाड़ी हैं, उनसे अनुभव शेयर करिए कि सांसद जी कैसे हैं।
सुविधा देखिए यहाँ की।
जबरदस्ती लोग ले रहे हैं।
ତ ଇଏ ଏକ ବଡ଼ ସାଂଘାତିକ ଅଭିଯୋଗ। କୁସ୍ତି ଯୋଦ୍ଧାଙ୍କ ପ୍ରତି ସମର୍ଥନ ମଧ୍ୟ ବଢୁଛି। ଯନ୍ତର ମନ୍ତରରେ 3 ଦିନ ଧରି କୁସ୍ତି ଯୋଦ୍ଧାଙ୍କର ସେହି ଗୋଟିଏ ଜିଦ୍, ଗୋଟିଏ ଦାବି ଯେ ବ୍ରିଜଭୂଷଣ ସିଂ ଶରଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଡବ୍ଲ୍ୟୁଏଫ୍ଆଇର ଯେଉଁ ଅଧ୍ୟକ୍ଷ ପଦରେ ସେ ରହିଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? କାରଣ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟି ସେମାନେ 3 ଘଣ୍ଟା ଧରି ଆଲୋଚନା ବି କରିଛନ୍ତି ଏବଂ ବ୍ରିଜଭୂଷଣ ଆଜି ପ୍ରେସ୍ ମିଟ୍ ମଧ୍ୟ କରିବାକୁ ଯାଉଛନ୍ତି ଅପରାହ୍ନରେ। ତ ଏ ସମ୍ପର୍କରେ ତମାମ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ। ଶିବାନନ୍ଦ, ବିବାଦ ବ୍ରିଜଭୂଷଣଙ୍କ ପାଇଁ ବଢ଼ିବ କି ଆଗାମୀ ସମୟରେ?
ଦେଖନ୍ତୁ ଭବାନୀ, 72 ଘଣ୍ଟା ବିତିବାକୁ ଯାଉଛି। ଆଜି ଭାରତୀୟ କୁସ୍ତି ସଂଘ ପକ୍ଷରୁ ରିପୋର୍ଟ ଦିଆଯିବ। ଅନ୍ୟପଟରେ 3 ଦିନ ହେଇଗଲାଣି କୁସ୍ତି ଯୋଦ୍ଧାମାନେ ରାଜରାସ୍ତାରେ ବସୁଛନ୍ତି, ନିଜର ସମ୍ମାନ ପାଇଁ ସେମାନେ ବସୁଛନ୍ତି। ଯେଭଳି ଭାବେ ଗତକାଲି ଅନୁରାଗ ଠାକୁରଙ୍କ ସହିତ ଦୀର୍ଘ 3 ଘଣ୍ଟା ଧରିକି ଆଲୋଚନା ହେଲା, କିନ୍ତୁ ଆଲୋଚନାର ନିଷ୍କର୍ଷ କଣ ବାହାରିଲା ଏ ଯାଏ କାହାରିକୁ ଜଣାପଡ଼ିଲା ନାହିଁ। କାରଣ ଏମାନେ ଯେଭଳି ଦାବି ରଖିଛନ୍ତି ଯେ ବ୍ରିଜଭୂଷଣଙ୍କୁ ବହିଷ୍କାର କରାଯାଉ ବା ସଂଘକୁ ବା ଫେଡେରେସନକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦିଆଯାଉ। ଅନ୍ୟପଟରେ ଅନୁରାଗ ଠାକୁର କହିଛନ୍ତି ଯେ ଆପଣମାନେ ଘରକୁ ଯାଆନ୍ତୁ ବା ବର୍ତ୍ତମାନ ଯେଭଳି ଭାବେ ରାଜରାସ୍ତାରେ ବସିଛନ୍ତି ଏହା ଶୋଭା ପାଉନାହିଁ। ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଁ ଯନ୍ତର ମନ୍ତରରେ ଅଛି, କିଭଳି ଭାବେ କୁସ୍ତି ଯୋଦ୍ଧାମାନେ ଏଠାରେ ଲଗାତାର ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଏମାନଙ୍କ ପକ୍ଷରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକାଯାଇଛି। କୋଉଠି ଆପଣ ଦେଖିପାରୁଥିବେ ଲଗାତାର ଭାବରେ ଏମାନେ ବ୍ରିଜଭୂଷଣଙ୍କ ଉପରେ ଯେଭଳି ଭାବେ ବୟାନବାଜି କରୁଛନ୍ତି କୁସ୍ତିଯୋଦ୍ଧାମାନେ ଏବଂ ଜଣକ ପରେ ଜଣେ କୁସ୍ତିଯୋଦ୍ଧା ସମର୍ଥନ ଦେଉଛନ୍ତି। ଏଠାରେ ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢୁଛି। ଆପଣ ଦେଖିପାରୁଥିବେ 70ରୁ ଅଧିକ କୁସ୍ତିଯୋଦ୍ଧା ଏଠାରେ ସାମିଲ ହେଲେଣି ଏବଂ ସମସ୍ତ ଯେଉଁମାନେ ଇଣ୍ଟରନ୍ୟାସନାଲ ଲେବୁଲର ଖେଳାଳିମାନେ ସେମାନେ ମଧ୍ୟ ଆସିକି ଏଠାରେ ସାମିଲ ହୋଇଛନ୍ତି। ଆପଣ ସାକ୍ଷୀ ମଲ୍ଲିକ କଥା କୁହନ୍ତୁ ବା ବଜରଙ୍ଗ ପୁନିଆ କଥା କୁହନ୍ତୁ, ବିନେଶ ଫୋଗଟ କଥା କୁହନ୍ତୁ, ସଙ୍ଗୀତା ଫୋଗଟଙ୍କ କଥା କୁହନ୍ତୁ, ଏ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଖେଳ ମନ୍ତ୍ରାଳୟ ପକ୍ଷରୁ କଣ ନିଷ୍ପତ୍ତି ନିଆଯାଉଛି ଏବଂ ଡବ୍ଲ୍ୟୁଏଫଆଇ ତାଙ୍କର କଣ ଆଜି ରିପୋର୍ଟ ସେମାନେ ଦଉଛନ୍ତି କି ନାହିଁ। ଅନ୍ୟପଟରେ ବ୍ରିଜଭୂଷଣଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକାଯାଇଛି। କଣ ସେ ସାମ୍ବାଦିକ ସମ୍ମିଳନୀରେ ଇସ୍ତଫା ଦେବେ କି ନାହିଁ ଏ ସମ୍ବନ୍ଧରେ ମଧ୍ୟ କିଛି ଘୋଷଣା କରିପାରନ୍ତି କି, ଏ ନେଇକି ମଧ୍ୟ ଗୋଟେ ପ୍ରକାର ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମନରେ ଗୋଟେ ରୋଷ ରହିଛି ଏବଂ ଯନ୍ତର ମନ୍ତର ଛାଡ଼ିକି ସେମାନେ ଅନ୍ୟତ୍ର ଯିବାକୁ ଚାହୁଁନାହାନ୍ତି। ଏବଂ ଖେଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଆଜି ଆଉ ଥରେ ଏଇ କୁସ୍ତି ଯୋଦ୍ଧାମାନଙ୍କ ସହିତ ଏକ ସମ୍ବାଦ କରିବା ପାଇଁ ଏକ ଯୋଜନା ମଧ୍ୟ ହେଉଛି। ୟାରି ମଧ୍ୟରେ ମଧ୍ୟ ହୁଏତ ଆଲୋଚନା ଆଉ ଥରେ ହୋଇପାରେ। ଆଉ ଗତକାଲି ଯେଭଳି ଭାବେ 3 ଘଣ୍ଟାରୁ ଅଧିକ ସମୟ ଧରିକି ଆଲୋଚନା ହେଲା, ଆଜି ମଧ୍ୟ ଆଉ ଥରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦେଖିବାର କଥା ହେଉଛି ଯେ କୁସ୍ତି ଯୋଦ୍ଧାମାନେ ତାଙ୍କର ଜିଦ୍ ଯେଭଳି ଅଟଳ ରହିଛନ୍ତି ଯେ ବ୍ରିଜଭୂଷଣଙ୍କର ଇସ୍ତଫା ନିଆଯାଉ ବା ସଂଘକୁ ରଦ୍ଦ କରିଦିଆଯାଉ, ତାହା କ'ଣ ଖେଳ ମନ୍ତ୍ରାଳୟ ଆଜି ସେ ନିଷ୍ପତ୍ତି ସପକ୍ଷରେ ଯିବ ନା ଆଉ କିଛି ନୂଆ ନିଷ୍ପତ୍ତି ନେବେ, ଏ ସମସ୍ତଙ୍କର ଅପେକ୍ଷା ରହିବ। ଭବାନୀ।
ତ ନିଶ୍ଚିତ ଭାବରେ ବ୍ରିଜଭୂଷଣଙ୍କର ପ୍ରେସମିଟ୍କୁ ସମସ୍ତ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ନିଷ୍କର୍ଷ ବି ବାହାରି ପାରୁନାହିଁ। ଏବଂ ବିଜେନ୍ଦର ସିଂ କେବଳ କୁସ୍ତି ଯୋଦ୍ଧା ନୁହନ୍ତି, ଅନ୍ୟାନ୍ୟ କ୍ରୀଡ଼ାବିତ୍ ମଧ୍ୟ ଏହି ଧାରଣାରେ ଆସିକି ଯୋଗ ଦେଲେଣି। ଅର୍ଥାତ୍ ସେମାନେ ଏକ ପ୍ରକାର ଜିଦ୍ରେ ଅଛନ୍ତି ଯେ ଯାହା ବି ହେଇଯାଉ, ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ। ଶିବାନନ୍ଦ।
ଲଗାତାର ସେମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଛି, କିନ୍ତୁ ଯେଭଳି ଭାବେ ଗତକାଲି ଆମେ ତାଙ୍କ ପାଖରେ ପହଞ୍ଚି ପାରୁଥିଲୁ, ଆଲୋଚନା କରିପାରୁଥିଲୁ, ଆଜି ଯଦିଓ ଏତେ ସହଜ ହେଉନାହିଁ, କାରଣ ପୁଲିସର ବ୍ୟାରିକେଡିଂ ବ୍ୟବସ୍ଥା ଯୋଗୁଁ ଭିତରକୁ ପ୍ରବେଶ କରି ହେଉନାହିଁ। ଭିତରେ ଯୋଉମାନେ ଖେଳାଳିମାନେ ବସିଛନ୍ତି, ସେମାନେ ଗଣମାଧ୍ୟମ ସହିତ ଯୋଗାଯୋଗରେ ଆସିପାରୁନାହାନ୍ତି, ଏତେ ସହଜ ହେଉନାହିଁ। ତଥାପି ଯାହା ଆମେ ବୁଝୁଥିଲୁ କି ସେମାନେ ଆଉ କିଛି ସମୟ ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ, ଯାହାକୁ ନେଇକି ସେମାନେ ତାଙ୍କର ତ କଣ ରହିଛି ଆଭିମୁଖ୍ୟ ସେମାନେ ସ୍ପଷ୍ଟ କରିବେ ବା ଗଣମାଧ୍ୟମରେ ସେମାନେ ତାଙ୍କର ବୟାନ ଦେବେ। କିନ୍ତୁ କୌଣସି ପ୍ରକାର
କିନ୍ତୁ ଶିବାନନ୍ଦ, ଯୋଉ ପ୍ରତିକ୍ରିୟା ଡବ୍ଲ୍ୟୁଏଫଆଇ ର ସଭାପତି ବା ଅଧ୍ୟକ୍ଷ ବ୍ରିଜଭୂଷଣ ସିଂ ଶରଣଙ୍କ ପକ୍ଷରୁ ଆସୁଛି, ତାଙ୍କ ବଡି ଲାଙ୍ଗୁଏଜ ତ ଏକଥା କହୁଛି ଯେ ସେ ଏତେ ପରିମାଣରେ ବିଚଳିତ ନୁହନ୍ତି। ଯଦିଓ ଚିନ୍ତିତ, ବ୍ୟସ୍ତ ବିବ୍ରତ ଥିବେ, କିନ୍ତୁ ଏତେ ବିଚଳିତ ହେଲା ଭଳିଆ ଲାଗୁନାହିଁ, କାରଣ ତାଙ୍କ ବଡି ଲାଙ୍ଗୁଏଜରୁ, ତାଙ୍କ ପ୍ରତିକ୍ରିୟାରୁ ଏକଥା ଆମେ ଦେଖୁଥିଲୁ। ଏବଂ ଏମିତି ସହଜରେ ସେ ତାଙ୍କ ଅଧ୍ୟକ୍ଷ ପଦବୀ ଛାଡ଼ିଦେବେ, ତା ତ ଦେଖାଯାଉ ନାହିଁ ବୋଧହୁଏ। ନା 4ଟା ବେଳେ ଯୋଉ ପ୍ରେସ୍ କନଫରେନ୍ସ ହବ ବା ପ୍ରେସମିଟ୍ ସେ କରିବେ, ସେଥିରେ ହିଁ ସେ ଗୋଟେ ବଡ ନିଷ୍ପତ୍ତି ନେବେ?
ଦେଖନ୍ତୁ, ନିଶ୍ଚୟ ଭାବେ ଦେଖନ୍ତୁ, ବ୍ରିଜଭୂଷଣ ଏବେକାର ଫେଡେରେସନର ସଭାପତି ନୁହନ୍ତି। 11 ବର୍ଷ ଧରି ରେସଲିଂ ଫେଡେରେସନର ସେ ସଭାପତି ଅଛନ୍ତି। କିନ୍ତୁ କୋଉଠି ନା କୋଉଠି ତାଙ୍କର ବଡି ଲାଙ୍ଗୁଏଜ କହୁଛି ସେ ତାଙ୍କର ସପକ୍ଷରେ ସେ ଯୁକ୍ତି ବାଢୁଛନ୍ତି। ତାଙ୍କ ପାଖରେ ଯଥେଷ୍ଟ ଏଭିଡେନ୍ସ ଥାଇପାରେ, ହୁଏତ ଖେଳ ମନ୍ତ୍ରଣାଳୟକୁ କନଭିନ୍ସ କରିପାରନ୍ତି, ଏଭଳି ତାଙ୍କ ପାଖରେ ମଧ୍ୟ ସେ କନଫିଡେନ୍ସ ଥାଇପାରେ। କିନ୍ତୁ ଅନ୍ୟପଟରେ ଖେଳାଳିମାନେ ଯେଭଳି ଗୋଟେ ପରେ ଗୋଟେ ଆରୋପ ଆଣୁଛନ୍ତି ବା ଅଭିଯୋଗ ଆଣୁଛନ୍ତି, ଅଭିଯୋଗର ସଂଖ୍ୟା ମଧ୍ୟ ବଢିଲାଣି ଏବଂ ଗୋଟେ ପରେ ମାନସିକ ଶାରୀରିକ ଯନ୍ତ୍ରଣା ଠାରୁ ଆରମ୍ଭ କରି ଯୌନ ଶୋଷଣ ଭଳିଆ ଅଭିଯୋଗ ଆସିଛି, ଯାହାକୁ ନେଇକି କୋଉଠି ନା କୋଉଠି ବ୍ରିଜଭୂଷଣଙ୍କ ଅଡୁଆ ବଢିପାରେ ବୋଲି ଗୋଟେ ଅନୁମାନ କରାଯାଉଛି। ଦେଖିବାର କଥା ହଉଛି ତାଙ୍କର ସାମ୍ବାଦିକ ସମ୍ମିଳନୀ
ଦେଖିବା କଥା ଯେ 4ଟା ବେଳେ ଏବଂ ଆଉ କିଛି ସମୟ ପରେ ଯେତେବେଳେ କୁସ୍ତି ଯୋଦ୍ଧା ମାନେ ପ୍ରେସ୍ ମିଟ୍ କରିବେ, ସେଥିରେ ସେମାନଙ୍କ ଆଭିମୁଖ୍ୟ ନିଶ୍ଚିତ ଭାବରେ ଜଣାଇବେ। ଏବଂ 4ଟା ବେଳେ ଯେତେବେଳେ ବ୍ରିଜଭୂଷଣ ସିଂ ମଧ୍ୟ ପ୍ରେସ୍ ମିଟ୍ କରିକିରି କ'ଣ ସୂଚେଇବାକୁ ଚାହୁଁଛନ୍ତି, ତା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ତେଣୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ବିବାଦର ସମାଧାନ କେମିତି ହେଉଛି ନା ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ଯେଉଁ ଚିଠି ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଆନ୍ଦୋଳନକୁ ଆହୁରି ତୀବ୍ରତର କରୁଛନ୍ତି ଭାରତର ପ୍ରମୁଖ କୁସ୍ତି ଯୋଦ୍ଧାମାନେ। ପିଟି ଉଷାଙ୍କୁ ମଧ୍ୟ ସେମାନେ ଚିଠି ଲେଖିଛନ୍ତି। ଭାରତୀୟ ଅଲିମ୍ପିକ ସଂଘର ସଭାପତି ପିଟି ଉଷାଙ୍କୁ ଚିଠି ଲେଖି ସେମାନଙ୍କର କ୍ଷୋଭ ମଧ୍ୟ ଜାହିର କରିଛନ୍ତି। ଭିନେଶ ଫୋଗଟ, ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ, ବିଜେନ୍ଦର ମଧ୍ୟ ବକ୍ସର ଯିଏ ରହିଛନ୍ତି, ସେ ମଧ୍ୟ ଏହି ଧାରଣାରେ ବା ଏହି ପ୍ରତିବାଦରେ ନିଜକୁ ସାମିଲ କରିଛନ୍ତି। ଅର୍ଥାତ୍ ମାମଲା ଆହୁରି ଜଟିଳ ହେବାକୁ ଯାଉଛି ଆଗାମୀ ସମୟରେ, ଇଏ ସଂକେତ ନିଶ୍ଚିତ ଭାବରେ ଜଣାପଡୁଛି।